Hello friends, welcome to Himanshu Education. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 6.4 ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 6.5 ଆଲୋଚନା କରିବା। ଦେଖ, 6.5ରେ 1 ନମ୍ବର କହିଛି, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସମୀକରଣର ମୂଳ ତାହା ବାଛି ଲେଖ। ମାନେ ଏକ୍ସ ପାଖରେ ଆମେ କେତେ ପକାଇବା ଏମାନଙ୍କ ମଧ୍ୟରୁ, ଯେଉଁଟାକି ଆନ୍ସର୍ ତୁମର କ'ଣ ହେବ? 2 ବାହାରିବ। ଚାଲ ଖାତାରେ କରିକି ଦେଖିବା। ସହଜ ଉପାୟରେ ପିଲାମାନେ କରିବା। ଦେଖ, 3x minus 7 equal 2 ଅଛି ନା? ତୁମେ କ'ଣ କରିବ ନା 3x equal to, ତାହେଲେ 7ଟା କ'ଣ ବାମ ପାର୍ଶ୍ୱରେ ଅଛି, ତାକୁ ଡାହାଣ ପାର୍ଶ୍ୱକୁ ନେଲେ କ'ଣ ହେଇଯିବ? ମାଇନସ୍ ଟି ପ୍ଲସ୍ ହେବ। ତାହେଲେ 3x equal to 9, x equal to କେତେ ହେଇଯିବ? 9 ବିଭକ୍ତକ 3। ତୁମର ଉତ୍ତର ହେବ 3। ତାପରେ ସେଇଭଳିଆ 2y plus 3 y plus 2। କ'ଣ କରିବା ଏଠି ନା ୱାଇ କତିକି ୱାଇ ନେଇ ଆସିବା। ତାହେଲେ ୱାଇଟା ମାଇନସ୍ ଅଛି, ବାମ ପାର୍ଶ୍ୱକୁ ନେ ନା ୱାଇଟା ପ୍ଲସ୍ ଅଛି, ବାମ ପାର୍ଶ୍ୱକୁ ମାଇନସ୍ ହେଇଯିବ। ସଂଖ୍ୟା ପାଖକୁ ସଂଖ୍ୟା ଆମେ ନେବା। ତାହେଲେ ୟାର ଆନ୍ସର୍ 2 ୱାଇରୁ ୱାଇ ଗଲେ y equal to minus 1 ହେବ ୟାର ଉତ୍ତର। ଗ ନମ୍ବର ପିଲାମାନେ, ଜେଡ଼୍ ବିଭକ୍ତକ 5 ଇକ୍ୱାଲ୍ ଟୁ 3। ତାହେଲେ 5ଟା କ'ଣ ହରଣ ହେଇକି ଅଛି ନା? ତାହେଲେ ପାର୍ଶ୍ୱ ପରିବର୍ତ୍ତନ ପିଲାମାନେ ଗୁଣନ କରିଦେବ। 3 into 5 equal to z equal to କେତେ ହେବ? 15 ହେବ ଏହାର ଉତ୍ତର। ସେଇଟା ପିଲାମାନେ, ୱାଇ ବିଭକ୍ତକ 5 ଇକ୍ୱାଲ୍ ଟୁ କ'ଣ ହେଇଯିବ? 2। ଦେଖ, ମାଇନସ୍ 2ଟା ଯଦି ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ 1 ହେଇଯିବ ନା? ମାନେ ଦୁଇଟା ପ୍ଲସ୍ ହେଲା, ୱାନ୍ଟା ୱାନ୍ ରହିଲା। ତାହେଲେ ୱାଇ ବିଭକ୍ତକ 5 ଇକ୍ୱାଲ୍ ଟୁ କେତେ ହେଲା? 3। ମାନେ ମାଇନସ୍ 2ଟାକୁ ତୁମେ ପାର୍ଶ୍ୱ ପରିବର୍ତ୍ତନ 2 କରିଦେଲ, ଇଏ 1 3 ହେଲା। ତେବେ 5 ସହିତ ଏଟା ହରଣ ହେଇକି ଅଛି ୱାଇ ସହିତ। ତାହେଲେ କ'ଣ କରିବା ଏଠି? ଆମେ ଗୁଣନ କରିଦେବା 3 ସହିତ। ୱାଇ ଇକ୍ୱାଲ୍ ଟୁ 3 ଇଣ୍ଟୁ 5 ଇକ୍ୱାଲ୍ ଟୁ 15 ହେଲା ତୁମର ଉତ୍ତର। ତାପରେ 1 ନମ୍ବର ଏଠି କ'ଣ କରିବା ପିଲାମାନେ? ଦେଖ, ତେବେ ମାଇନସ୍ 5x କତିକି ଆମେ ଏକ୍ସଟା ଆଣିବା, ମାନେ ମାଇନସ୍ ହେଇଯିବ, ପ୍ଲସ୍ ଥିଲା ସେପଟ ସାଇଡ଼୍ରେ। ଏଠି ମାଇନସ୍ 6 କତିକି ଆମେ 30ଟା ପ୍ଲସ୍ ଅଛି, ଏପଟେ ସିନା ମାଇନସ୍। ତାହେଲେ minus 6x equal to minus 36, minus minus cancel, 6x equal to 36, x is equal to 36 ବିଭକ୍ତକ 6। ଉତ୍ତର ହେଲା 6 ତୁମର ଆନ୍ସର୍। ତାପରେ ଦେଖିବା 2 ନମ୍ବର କରିବା। 2 ନମ୍ବର ପିଲାମାନେ କହିଛି, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଦେଖ, ଏଇ ଇକ୍ୱେସନରେ ବା ସମୀକରଣରେ ଅଜ୍ଞାତ ରାଶି ଏକ୍ସ, ମାନେ ଏକ୍ସ ପାଖରେ ଆମେ କେତେ ପକେଇବା ଯାହାର ଉତ୍ତର 13 ହେବ? ପିଲାମାନେ ଦେଖ, 2 ସହିତ ଏକ୍ସ ଗୁଣା ହେଇଛି ନା? 2ରେ ଯଦି ଆମେ ଏଠି 5 ପକେଇ ଦେଉଛେ, 2 ପଞ୍ଚା 10, ଇଏ ପ୍ଲସ୍ 3, 13 ହେଇଯିବ ନା ନାହିଁ? ତେବେ ଏଇଟାକୁ ଆମେ କେମିତି ବାହାର କରିବା? ଚାଲ, 1 ନମ୍ବର ଯେଉଁଟା କରିଥିଲେ ଆମେ ସେଇଟା 2 ନମ୍ବର କରିପାରିବା, କିଛି ଭୁଲ ହେବ ନାହିଁ ପିଲାମାନେ। ଚାଲ କରିକି ଦେଖିବା। ଦେଖ, 2x plus 3 equal to 13 ଅଛି ନା? ଆମେ କ'ଣ କରିପାରିବା? 2x is equal to 13, ଏଠି ପ୍ଲସ୍ 3ଟା ଅଛି, ଏପଟେ ଆଣିକି ମାଇନସ୍ କରିଦେବା। 2x equal to 10, x equal to 10 ବିଭକ୍ତକ 2। ପିଲାମାନେ, 5 ହେଲା ଉତ୍ତର। ତାହେଲେ ଏକ୍ସ ଜାଗାରେ ଆମେ ଯଦି 5 ପକାଉଛନ୍ତି, ତାହେଲେ ଉତ୍ତର 13 ହେବ। ତାହେଲେ ଖ ନମ୍ବର କରିବା ସେଇଭଳିଆ। ଖ ନମ୍ବର କ'ଣ କରିବା ନା ତୁମର ମାଇନସ୍ ଏକ୍ସ ପାଖକୁ ଏଇ ଯେଉଁ ପ୍ଲସ୍ ଏକ୍ସ ଅଛି, ସାଇଡ଼୍ ନେଇ ଆସିଲେ ମାଇନସ୍ ଏକ୍ସ ହେଇଯିବ। ମାଇନସ୍ 5 ପାଖକୁ ଏପଟେ 3ଟା ପ୍ଲସ୍ ଅଛି, ଏପଟେ ମାଇନସ୍ 3 ହେଲା। ତାହେଲେ minus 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 2x ହେଲା minus 8, minus minus cancel, 2x equal to 8, x equal to 8 ବିଭକ୍ତକ 2, ଆନ୍ସର୍ ହେବ 4 ହେବ ଉତ୍ତର। ଗ ନମ୍ବର ପିଲାମାନେ, 4x equal 20, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 20 ବିଭକ୍ତକ 4। କାହିଁକିନା 4ଟା ଗୁଣନ ହେଇକି ଅଛି, ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରନ୍ତି ତାହେଲେ ହରଣ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 20ରେ 4 ହେଲେ 5 ହେବ ଉତ୍ତର। ତେବେ ଘ ନମ୍ବର ସେଇଭଳିଆ ପିଲାମାନେ, 3y equal to 7 plus 2 ହେଇଯିବ, କାହିଁକିନା ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ଟା 2 ପ୍ଲସ୍ ହେଇଯାଏ। 3y equal to 9, y equal to 9 ବିଭକ୍ତକ 3, 3 ହେଲା ଏହାର ଉତ୍ତର। ତାର ଆମେ 3 ନମ୍ବର କରିବା। ପିଲାମାନେ, ସମୀକରଣ 3 ନମ୍ବର କହିଛି, ସମୀକରଣର ଯୋଗ, ବିୟୋଗ, ଗୁଣନ, ହରଣ ନିୟମ ପ୍ରୟୋଗ କରିକି ତାର ଉପଯୁକ୍ତ ନିୟମ ପ୍ରୟୋଗ କରିକି ସମାଧାନ କରିବା। ଚାଲ ଖାତାରେ କରିବା। ପିଲାମାନେ, 1 ନମ୍ବର, 2 ନମ୍ବର ଯେଉଁଭଳିଆ କଲେ, ତୁମେ 3 ନମ୍ବର ମଧ୍ୟ ସେଇଭଳିଆ କରିପାରିବ। କିନ୍ତୁ ଏଠି କହିଛି ହରଣ ଗୁଣନ ନିୟମ ପକେଇ କାଢ଼ିବାର ଅଛି। ତାହେଲେ ଦେଖ, ହରଣ ଗୁଣନ ନିୟମ କ'ଣ ବୁଝ। ତେବେ ଦେଖ, ଗୋଟେ ପାର୍ଶ୍ୱରେ ତୁମେ କ'ଣ କରିବ? ଯେଉଁ ସଂଖ୍ୟା, ଧ୍ରୁବ ସଂଖ୍ୟା ଅଛି, ତାକୁ କାଟିବ, ମାନେ କ୍ୟାନସଲ୍ କରିବ। ତାହେଲେ ପ୍ଲସ୍ 5 ଅଛି, ମାନେ ୟା ସହିତ ମାଇନସ୍ 5କୁ ମିଶାଇବ, ମାନେ x plus 5 minus 5 ହେଲା, ପ୍ଲସ୍ 5 ମାଇନସ୍ 5। ଯେହେତୁ ଏଠି ମାଇନସ୍ 5 ମିଶାଇଲ, ଡାହାଣ ପାର୍ଶ୍ୱରେ ମଧ୍ୟ ମାଇନସ୍ 5କୁ ମିଶାଇବ। ତାହେଲେ ଏଠି କ'ଣ ହେଲା ପିଲାମାନେ? Minus 5 plus 5 cancel ହେଇଗଲା, ଏକ୍ସ ଇକ୍ୱାଲ୍ ଟୁ ତୁମର ପିଲାମାନେ 2ରୁ 5 ଗଲା, -3 ହେଲା ଉତ୍ତର। ସେଇଭଳିଆ ଏଠି ପିଲାମାନେ ଜେଡ୍ କତିରେ କ'ଣ -4 ଅଛି, ତାହେଲେ ଆମେ କ'ଣ କରିବା? +4କୁ ମିଶାଇବା। ଯେହେତୁ +4 ମିଶାଇଲ, ଆର ପଟରେ ମଧ୍ୟ +4 ମିଶାଇବ। ତାହେଲେ -4 minus +4 cancel, z equal to 4 ହେଲା ଉତ୍ତର। ବୁଝା ପଡ଼ୁଛି ପିଲାମାନେ? ତାପରେ ଏଠି ସେଇଭଳିଆ -3 ଅଛି, ତାହେଲେ କ'ଣ କରିବା? +3 ମିଶାଇଦେବା। ଡାହାଣ ପାର୍ଶ୍ୱରେ ମଧ୍ୟ ଆମେ +3କୁ ମିଶାଣ କରିବା। ତାହେଲେ -3 +3 cancel, y equal to minus y। ଇଏ ତୁମର 2 3 କେତେ ହେଲା ପିଲାମାନେ? 5 ନା ନାହିଁ? ତାହେଲେ ୱାଇଟା କ'ଣ କରିବା? ଆପଣଙ୍କୁ ଆମେ ନେଇ ଆସିବା। Y plus y equal to 5, y y ହେଲା 2 y equal to 5, y equal to 5 ବିଭକ୍ତକ 2 ହେଲା ଉତ୍ତର। ଘ ନମ୍ବର ପିଲାମାନେ, ଏଠି 5x minus 3 ଅଛି, ତାହେଲେ +3 ତା ସହିତ ଆଡ଼୍ ହେବ, 2 ସହିତ ମଧ୍ୟ +3 ଆଡ଼୍ କରିବ। ତାହେଲେ -3 plus 3 cancel, 5x equal to 5, x equal to 5 ବିଭକ୍ତ 5, 1 ହେଲା ତାର ଉତ୍ତର। 4 ନମ୍ବର ପିଲାମାନେ କହିଲା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରିକି ସମାଧାନ କର। ଯେଉଁଭଳିଆ 1 ନମ୍ବର 2 ନମ୍ବର ମୁଁ ତୁମକୁ ବୁଝେଇଲି, ସେଇଭଳିଆ ତୁମେ 4 ନମ୍ବର କରିବ। ଚାଲ ଖାତାରେ କରିବା। ପିଲାମାନେ, 4 ନମ୍ବର କ'ଣ କହିଛି? 3x minus 2 equal to 46। ତାହେଲେ ସଂଖ୍ୟାଟାକୁ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଗଲେ +2 ହେଇଗଲା। ତାହେଲେ 3x equal to 48, x equal to 48 ବିଭକ୍ତକ 3, 16 ହେଲା ଉତ୍ତର। ତେବେ ସେଇଭଳିଆ ପିଲାମାନେ ଏପଟରେ ଖ ନମ୍ବର କହିଛି 5m, ତାହେଲେ +7 ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ 5m equal to 10, m equal to 10 ବିଭକ୍ତକ 5, 2 ହେଲା ପିଲାମାନେ ତାର ଉତ୍ତର। ତାପରେ ଗ ନମ୍ବର 2q plus 6 equal to 12, ତାହେଲେ 2q equal to 12 minus 6, plus 6 ଥିଲା, ସେଠି ଚେଞ୍ଜ ହେଲେ ମାଇନସ୍ 6 ହେଇଯିବ। Q equal to 2q equal to plus 6, q equal to 6 ବିଭକ୍ତକ 2, 3 ହେଲା ଉତ୍ତର। ଘ ନମ୍ବର ପିଲାମାନେ 2a ବିଭକ୍ତକ 3 ଅଛି ନା, ତାହେଲେ 2a is equal to 6ରେ 3 ଗୁଣନ ହେଇଯିବ, କାହିଁକିନା ହରଣ ହେଇକି ଅଛି, ପାର୍ଶ୍ୱ ଚେଞ୍ଜ ହେଲେ ଗୁଣନ ହେବ। ତାହେଲେ 2a equal to 18, a equal to 18 ବିଭକ୍ତକ 2, 9 ହେଉଛି ତୁମର ଉତ୍ତର। ତାପରେ 1 ନମ୍ବର ପିଲାମାନେ, 1 ନମ୍ବର ସେଇଭଳିଆ 3p by 3 ଅଛି ନା, ତାହେଲେ 3p equal to 6ରେ 3 ଗୁଣନ ହେବ, କାହିଁକିନା 3ଟା ହରଣ ହେଇକି ଅଛି। ତାହେଲେ p equal to 3p equal to 18, p equal to 18 ବିଭକ୍ତକ 3, 6 ହେବ ତାର ଉତ୍ତର। ତାପରେ 6 ନମ୍ବର କରିବା। 6 ନମ୍ବର କ'ଣ କରିବା ନା 2 କ୍ୟୁ କତିକି ତୁମର ପ୍ଲସ୍ କ୍ୟୁ ଥିଲା ପଟେ ମାଇନସ୍ କ୍ୟୁ ହେଇଯିବ। 9 କତିକି ଆମେ 7ଟା ପ୍ଲସ୍ ଥିଲା ପଟେ ମାଇନସ୍, ତାହେଲେ କ୍ୟୁ ଇକ୍ୱାଲ୍ ଟୁ 2 କ୍ୟୁରୁ ଗୋଟେ କ୍ୟୁ ମାନେ ଗୋଟେ କ୍ୟୁ ରହିଲା, 9ରୁ 7 ଗଲା 2, ତାହେଲେ କ୍ୟୁ ଇକ୍ୱାଲ୍ ଟୁ 2 ହେଲା ଉତ୍ତର। ପିଲାମାନେ, ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ମୋ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ଆଗେ ପହଞ୍ଚି ପାରିବ।